ନମସ୍କାର, ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ, ଚିନ୍ତାଧାରା ଭଲ ରଖନ୍ତୁ, ସାମ୍ନା ବାଲାର ଚିନ୍ତାଧାରାକୁ ଟିକେ ବୁଝନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଭିଡ଼ିଓଟି ପୁରା କମ୍ପ୍ଲିଟ୍ ଦେଖନ୍ତୁ। ଏ ଦେଶୀ ଅଣ୍ଡାର ଅମଲେଟ ଝୋଳ କରିବା। ଆଳୁ ସିଝେଇ ଦେଇଛି, ଏଠି ଆଳୁ କିଛି କାଟିଛି। ପୁଅର କ'ଣ କରିବି ନା ଆଳୁ ପରଟା କରିବି। ପିଆଜ ଟମାଟୋ କାଟି ଦେଇଛି। ଭାତ ମୋର ଫୁଟୁଛି ସକାଳୁ। ଆଉ ଗୋଟେ ଅଣ୍ଡା ରଖିଛି, ସାଇର ଅଣ୍ଡା ପୁଚ୍ କରିକି କରିବି। ଏତିକି ଦେଶୀ ଅଣ୍ଡା ଏତିକି ଗୋଳେଇ ଦେଲି। ଆମଲେଟ୍ କରିବା ଏବେ। ମିକ୍ସ କରିଦେବା। ମିକ୍ସ କରିଦେଇକି ମୋର କରେଇର ତେଲ ତାତି ଯାଇଛି, ଢାଳିଦେବା। ଅଣ୍ଡା ଆମଲେଟ୍ ମୋର ବଢ଼ିଆ ଭାବରେ ଫୁଲିକି ପୁରା ପାଉଁରୁଟି ଭଳିଆ ହେଇଯାଇଛି। ଗୋଟେ ଦେବା, ବଢ଼ିଆ ସେ ହେଇଯାଇଛି। ତାକୁ ମୁଁ କ'ଣ କରିବି ନା ଅଣ୍ଡା ଆମଲେଟ୍ ଝୋଳ ଛୋଟବେଳେ ଆମେ ବହୁତ ଖାଇଛୁ। ଆଜି ମୁଁ ସେମିତି କରେ। ମୋତେ ମାନେ ସମୟ ଅଭାବରୁ ମୁଁ କ'ଣ କରେ ନା ଆମଲେଟ୍ ଝୋଳ କରିଦିଏ, ମୋତେ ସହଜ ହୁଏ। ଆଉ କାହିଁକି ଅଣ୍ଡା ସିଝେଇବି, ତାକୁ ପୁଣି ଛଡ଼େଇବି, ମୋତେ ଟାଇମ୍ ଟେକିଂ ଲାଗେ। ମୋତେ ଏଇଟା ସହଜ ଲାଗେ ଜଲ୍ଦି ହେବା ପାଇଁ। ଏଇଭଳିଆ ଖୁସୁଣିରେ କ'ଣ କଲି ନା ଖଣ୍ଡ ଖଣ୍ଡ କରିଦେଲି, ଖଣ୍ଡ ଖଣ୍ଡ କରିଦେଲି। ମୋର ସବୁ ଛୋଟ ଛୋଟ ପିସ୍ କରିଦେଇଛି। ତାକୁ ଏ ପ୍ଲେଟ୍କୁ ସବୁ କାଢ଼ିଦେବା। ଆଉ ଗୋଟେ ଆମ ସାଇର ଅଲଗା ତାର ଅଣ୍ଡା ପୁଚ୍ କରି ଗୋଟେ ପକେଇଦେବି, ସିଏ ତାର ଖାଇବ। ଯାଇଛି, ଏବେ ପିଆଜ ଛାଡ଼ିବା। ଡାଙ୍ଗେଇ ଦେବା ଟିକେ। ଆମ ପିଆଜ ବଢ଼ିଆ ସେ ବ୍ରାଉନ୍ କଲର୍ ହେଇଯାଇଛି। ମସଲା ପକାଇବା। ମସଲା ପକାଇବା ପୂର୍ବରୁ କ'ଣ କରିବି ନା ମୁଁ ଟିକେ ହଳଦୀ ପକାଇଦେଲି, ଆଉ ଟିକେ ମସଲା ପାଇଁ ଲୁଣ ପକାଇଦେଲି, ଆଉ ଟିକେ କଲର୍ ଲଙ୍କାଗୁଣ୍ଡ ପକାଇଦେଲି। ଟିକେ ଏପଟ ସେପଟ କରିଦେଇ କ'ଣ କରିବା ନା ମସଲା ପକାଇବା। ମସଲା ପକାଇଦେଲି। ଏବେ ମସଲା କଷିବା। ମୁଁ ମସଲା କଷିବା ପୂର୍ବରୁ ଲୁଣ ହଳଦୀ ପକାଇଦିଏ। ମସଲା ଆମର ହେଇଯାଇଛି। ମୁଁ ଟିକେ ପାଣି ଦେଇକି ଟମାଟୋ ରଖିଥିଲି, ଛାଡ଼ିଦେବା ମସଲାରେ। ସେ ଟିକେ ଆଳୁ ଟମାଟୋଟା ସିଝିବ। ଟିକେ ପାଣି ଦେଇଛି, ସିଝିଲା ପର୍ଯ୍ୟନ୍ତ ଟିକେ କଷିଦେବି 2 ମିନିଟ୍। ଆମର ମସଲା ଆଳୁ ପାଣି ଟିକେ ଯେଉଁ ଦେଇଥିଲି ହେଇଯାଇଛି, ଫୁଟି ଯାଇଛି ଭଲ ଭାବରେ, କଲର୍ ବି ହେଇଯାଇଛି। ଆଉ ଟିକେ ମୁଁ ପାଣି ଦେଇଦେବି, ମୋ ତରକାରୀ ମାପ ଅନୁସାରେ ପାଣି ଦେଇଦେବି। ଅଣ୍ଡା ଝୋଳଟା, ଆଳୁ ଝୋଳଟା ଫୁଟି ଯାଇଛି। ଏ ଅଣ୍ଡା ରଖିଦେଇ ଛାଡ଼ିଦେବି ତାରି ଭିତରେ। ଆମ ସାଇ ପାଇଁ ଏଇଟା ଅଣ୍ଡା ପୁଚ୍। ଆଉ ସବୁ ଏକା ସାଙ୍ଗରେ ଯେଉଁ ଟିକ୍ ଟିକ୍ କରି ରଖିଛି ଛାଡ଼ିଦେଲି। ସେ ଟିକେ ଆଉ 2 ମିନିଟ୍ ଫୁଟିଗଲେ ମୋର ପୁରା ରେଡ଼ି ହେଇଗଲା। ଆଉ 2 ମିନିଟ୍ ଫୁଟିଯିବ। ଆଉ ଗୋଟା ଅଣ୍ଡା ଝୋଳ ଅପେକ୍ଷା ଆମଲେଟ୍ରେ ଝୋଳ କଲେ ଭାରି ଭଲ ଲାଗିବ, ଟେଷ୍ଟ ଲାଗିବ। କିଏ ସେ ଅପେକ୍ଷା ଏଇଟା ଟିକେ ଅଧିକା ଟେଷ୍ଟ ଲାଗିବ। ମୋର ଅମଲେଟ୍ ଆଳୁ ଅଣ୍ଡା ଝୋଳ ହେଇଯାଇଛି। ବାଢ଼ିବା, ପିଲାମାନଙ୍କ ପାଇଁ ବାଢ଼ିବା। ଏଇଟା ତ ସାଇର ନା। ମୁଁ ଭାତ ବାଢ଼ିକି ଆସିଲିଣି 8ଟା 10 ଖଣ୍ଡେ ହେଇଛି। ସେମାନେ ଖାଇକି ଯିବେ। ଥଣ୍ଡା କରିଦିଏ ଆଗର। ଭାତ ବାଢ଼ି ଦେଇ ଆସିଛି, ଥଣ୍ଡା ହେଲେ ସେମାନେ ଖାଇବେ ନା, ଛୋଟ ପିଲା। ଆଉ ସାଇର, ଝିଅର, ତିନି ଜଣଙ୍କର ଏକା ସାଙ୍ଗରେ ବାଢ଼ିଦେଲେ ଖାଇବେ ସେମାନେ ଥଣ୍ଡା ହେଇଗଲେ।
ଏ ପ୍ଲେଟ୍ରେ ବାଢ଼ିଲେ ଜଲ୍ଦି ଥଣ୍ଡା ହେବ ବୋଲି। ଭାତ ବାଢ଼ିକି ତିନି ଜଣ ପାଇଁ ରଖିଛି। ବେଶୀ ଭାତ ସେଥିପାଇଁ ବାଢ଼ିଛି। ତିନି ଜଣ, ତିନିଟା ମୋର ତ ପିଲା, ତିନି ଜଣ ପାଇଁ ବାଢ଼ିଛି। ଏଠି ସାଇର ପ୍ଲେଟ୍ଟା ରଖିଛି, ଥଣ୍ଡା ହେଇଗଲେ କାଢ଼ିଦେବି। ଏ ପ୍ଲେଟ୍ରେ ରଖିଛି ତରକାରୀ, ତାର ସେଇ ତାଟିଆକୁ କାଢ଼ିଦେବି। ଆମ ଖୁସି ବି ଖାଇବ ବଡ଼ ଝିଅ ସାଙ୍ଗରେ। ଆଉ ଖୁସି ମାମା, ତମେ କିଛି କହିବ ପଛେ କହିବ କିଛି କହ। ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମ ଭିଡ଼ିଓ ଯଦି ନୂଆ ଯେଉଁମାନେ ରହି ଦେଖୁଛନ୍ତି, ସେମାନେ ନିହାତି ସବସ୍କ୍ରାଇବ୍ କରିବେ। କହ, ଆମେ ଏବେ ରହୁଛୁ, ବାଏ ବାଏ ବାଏ, ରହୁଛୁ। ଖୁସି ପାଟିରେ ଭଲ ଶୁଭେ କହ। ତା ମୁହଁଟା କେମିତି କରୁଛି ବେଙ୍ଗ ଭଳିଆ, କହୁନୁ ଲୋ, ଖାଲି ଅନେଇଛି ନ କହ। ବାଏ ବାଏ, ରହୁଛୁ। କହୁନୁ, କହୁନୁ, କିଛି କହୁନୁ ତ ତୁ, ଖାଲି ହାତ ହଲି ଦଉଛୁ ଲୋ।